କଳାହାଣ୍ଡି ଜିଲ୍ଲା ବିଜେଡି ଆଗରେ ଫିକା ପଡୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଜେଡି ନେତାଙ୍କ ଉପରେ ଆସ୍ଥା ପ୍ରକଟ କରି ଶଙ୍ଖମୁହାଁ ହେଉଛନ୍ତି ବିଜେପି ଓ କଂଗ୍ରେସ କର୍ମୀ। ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଭାଗୀରଥୀ ମଲ୍ଲ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିରୋଧୀ ଦଳର 1500ରୁ ଅଧିକ କର୍ମୀ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳ ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାରୀ ଉପସ୍ଥିତ ରହିଥିଲେ। ବରିଷ୍ଠ ନେତାମାନେ ନୂତନ ଭାବେ ଯୋଗଦାନ କରିଥିବା ପ୍ରତ୍ୟେକ କର୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଧନ୍ୟବାଦ ଜଣାଇବି ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ ମହୋଦୟଙ୍କୁ ଏବଂ ଶ୍ରୀଯୁକ୍ତ ଦେଶରାଜ ଜୁଏଡ଼ ମହୋଦୟଙ୍କୁ। ସେମାନେ ଆଜି ଦଳରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ଦ୍ୱାରା ଦଳ ଆହୁରି ସୁଦୃଢ଼ ହେବ, ଆହୁରି ସଂଗଠିତ ହେବ, ଏ ବିଶ୍ୱାସ ମୋର ରହିଛି।
ଯାହା ସଂଗଠନ ଦାୟିତ୍ୱ ଦେବ, ମୁଁ ତାକୁ ନିସ୍ୱାର୍ଥପର ଭାବରେ ମୁଁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ମୁଁ କାମ କରିବି ଏବଂ ସଂଗଠନ ଯାହା ନିଷ୍ପତ୍ତି ନେବ, ମୁଁ ସେ ସଂଗଠନରେ ଅଟଳ ରହିବି।
ଇନୁ ଜଣାପଡ଼ୁଛେ କଳାହାଣ୍ଡି ଲୋକେ ଅଲରେଡ଼ି ବିଜୁ ଜନତା ଦଳକେ ଦେଇ ସାରିଛନ୍। ଆଜି ଆପଣ ଦେଖୁନ୍, ପ୍ରଣବ ଦାସ ଆସିଛନ୍ ଏବଂ ତାଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକ ଭରସା ରଖିକିରି ବହୁତ ଲୋକ ଆଜି ଜଏନ୍ କରୁଛନ୍। ଏଥିରେ ପାର୍ଟି ସୁଦୃଢ଼ ହେବା, ଲୋକମାନଙ୍କର କାମ ବି ହେବା ଏବଂ କଳାହାଣ୍ଡିର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଗକେ ଯିବା।